ଆପଣ କେବେ ଫୁଟୁଥିବା ପାଣିରେ ସିଝା ଆଳୁ, ଆଳୁର ମଣ୍ଡ ଦେଇକି ଆଳୁ କଷା ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତାହେଲେ ଏ ରେସିପିଟି ଆପଣମାନେ ନିହାତି ଭାବରେ ଦେଖି ନିଅନ୍ତୁ। ବହୁତ କମ୍ ସମୟରେ ଆପଣମାନଙ୍କ ସହିତ ମାର୍କେଟରେ ମିଳୁଥିବା ଆଳୁ କଷାର ରେସିପି ଆପଣଙ୍କ ସହିତ ସେୟାର କରିବି। ଟେଷ୍ଟ ଏକଦମ ମାର୍କେଟ ପରି ଲାଗିବ। ଦେଖନ୍ତୁ, ମୁଁ ଏଠି କିଛି ଛୋଟ ଆଳୁ ନେଇଯାଇଛି। ଆଳୁକୁ ଧୋଇକି ପ୍ରେସର କୁକରରେ ଦେଇଦେବା। ପ୍ରେସର କୁକରରେ ଦେଇକି ଅଳ୍ପ ପାଣି ଦେଇକି ଗୋଟେରୁ ଦୁଇଟା ସିଟି ଦେଇଦେବା, ଯେମିତି ଭଲକିନି ଆଳୁ ଆମର ସିଝିଯାଏ। ଦେଖନ୍ତୁ, ଆଳୁ ଗୁଡ଼ା ଅଲରେଡ଼ି ସିଝିଗଲାଣି। ମୁଁ ଏବେ କାଢ଼ି ନେଉଛି। ଏଠି କିଛି କଟା ପିଆଜ ମୁଁ ନେଇଯାଇଛି। ପିଆଜକୁ ମୁଁ ଏକଦମ ଲମ୍ବା ଲମ୍ବା କରି କାଟି ନେଇଯାଇଛି। ଦେଖନ୍ତୁ, ପିଆଜକୁ ନେଇ ସାରିଲା ପରେ ଏଠି କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା ନେଇଯାଇଛି। ଆକୁ ଆମେ କ'ଣ କରିବା ନା, ପ୍ରଥମେ ଏକଦମ ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ, ଏକଦମ ଛୋଟ ଛୋଟ କରିକି ମୁଁ ଅଦା ଗୁଡ଼ାକୁ ପ୍ରଥମେ କାଟି ନେଉଛି। ତାପରେ କଞ୍ଚା ଲଙ୍କାକୁ ଦୁଇ ଫାଳ କରିନେବା। ତାପରେ ରସୁଣ ଗୁଡ଼ାକୁ ଏକଦମ ଛୋଟ ଛୋଟ କରିକି କାଟି ନେବା ପ୍ରଥମେ। ଦେଖନ୍ତୁ, ରସୁଣ, ଅଦା, କଞ୍ଚା ଲଙ୍କା ଅଲରେଡ଼ି ମୁଁ ତାକୁ ଭଲକିନି କାଟିନେଲି। ଏବେ କଢ଼େଇରେ ଦେଇଦେଉଛି କିଛି ତେଲ। କାଟିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଆଉ ଦୁଇଟା ଶୁଖିଲା ଲଙ୍କା ନେଇଯାଇଛି। ଆପଣମାନେ ଯେତେ ରାଗ ଖାଆନ୍ତି, ସେଇ ଅନୁସାରେ କଞ୍ଚା ଲଙ୍କା ହେଉ କି ଶୁଖିଲା ଲଙ୍କା ଦେବେ। ଦେଖନ୍ତୁ, ମୁଁ ଏଠି ସବୁକୁ ଦେଇକି ଭଲକିନି ତାକୁ ପୁରା ଏକଦମ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମର ବଢ଼ିଆ ସେ ଲାଲ ହେଇଗଲାଣି। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ବଢ଼ିଆ ସେ ଭାଜିକି ମୁଁ ଗୋଟେ ଜାଗାକୁ କାଢ଼ି ନେଲି। ଏବେ ସେଇ ତେଲରେ ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଭଲକିନି ଏକଦମ ଲାଲ କରିକି ଭାଜିବା। ଦେଖନ୍ତୁ, ପିଆଜ ଆମର ହାଲକା ହାଲକା ଭାଜି ହେଇ ଆସିଲାଣି। ଏବେ ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଅଧିକ ପିଆଜକୁ ଲାଲ କରିବେନି, ପିତା ଲାଗିବ। ଏମିତି ହାଲକା ହାଲକା ପୁରା ଭାଜି ହେଇଗଲା ପରେ ତାକୁ କାଢ଼ି ନେବା। ଦେଖନ୍ତୁ, ତେଲରେ ମୁଁ ଏବେ ଦେଇଦେଉଛି କିଛି ପଞ୍ଚ ଫୁଟଣ ଆଉ ଦୁଇଟା ତେଜପତ୍ରକୁ ମୁଁ ଏମିତି ଦୁଇ ଭାଙ୍ଗ କରିକି ଦେଇଦେଉଛି। ଦେଖନ୍ତୁ, ତେଜପତ୍ର ଆଉ ଫୁଟଣ ବଢ଼ିଆ ସେ ଫୁଟିଗଲା ପରେ ସେଥିରେ ମୁଁ ଏବେ ଦେଇଦେଉଛି ପାଣି। ଆପଣମାନେ ଯେତେ ଗ୍ରେଭି ରଖିବାକୁ ଚାହିଁବେ, ସେଇ ଅନୁସାରେ ପାଣି ଦେବେ। ଆଉ ଆମକୁ ପାଣି ଦେବାର ନାହିଁ, ଏକାଥରକେ ପାଣି ଦେଇଦେବା। ଦେଖନ୍ତୁ, ପାଣି ବଢ଼ିଆ ସେ ଫୁଟିଲାଣି। ଏବେ ସିଝାଇ ରଖିଥିବା ଆଳୁକୁ ମୁଁ ଚୋପା ଛଡ଼େଇକି ଦେଇଦେଉଛି। କିଛି ଆଳୁକୁ କାଟିକି ଆଉ କିଛିକି ମୁଁ ଚକୁଡ଼ିକି ଦେଇଦେଉଛି। ଭଲକିନି ପ୍ରଥମେ ଏବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, କିଛି ହଳଦୀ ଗୁଣ୍ଡ ଦେଇଦେବା। ଆଉ ତରକାରୀର ଭଲ ରଙ୍ଗ ଆସିବା ପାଇଁ ମୁଁ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଯାଇଛି। ତାକୁ ଗୋଟେ ଚାମଚ ଦେଇଦେବା। ଦେଇକି ଭଲକିନି ଗୋଳେଇ ନେବା। ଦେଖନ୍ତୁ, ତରକାରୀର ରଙ୍ଗ ଏକଦମ ବଢ଼ିଆ ସେ ଆସିଲାଣି। ଏବେ ସେଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ଗରମ ମସଲା। ଏବେ ଦେଖନ୍ତୁ, ଆମେ ଯେଉଁ ଭାଜିକି ରଖିଥିଲେ ମସଲା ଗୁଡ଼ାକୁ, ତାକୁ ମୁଁ ବଢ଼ିଆ ସେ ଏଠି କୁଟି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏଠି କୁଟି ନେଉଛି। ଏବେ ହେଉଛି ଆମର ମସଲା ଏକଦମ ରେଡ଼ି ହେଇଯାଇଛି। ଏଇଟା ହେଉଛି ଆଳୁ କଷାର ମେନ୍ ମସଲା। ଏଇଟା ପଡ଼ିଲା ପରେ ଦେଖିବେ କେତେ ସୁନ୍ଦର ବାସ୍ନା ଆସିବ, ଏକଦମ ମାର୍କେଟ ପରି ଟେଷ୍ଟ ଆସିଯିବ। ଦେଖନ୍ତୁ, ମସଲା ଗୁଡ଼ାକ ମୁଁ ସବୁ ସେଥିରେ ଦେଇଦେଉଛି। କେତେ ସୁନ୍ଦର କଲର୍ ଆସିଛି ଆମର ତରକାରୀର। ଏବେ ବଢ଼ିଆ ସେ 2-3 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବା। ଆପଣ ଯେତେ ଗ୍ରେଭି ରଖିବେ, ସେଇ ଅନୁସାରେ ଆପଣ ତରକାରୀର ପାଣିଟାକୁ ଶୁଖେଇ ନେବେ। ଦେଖନ୍ତୁ, ତରକାରୀ ଆମର ବଢ଼ିଆ ସେ ଶୁଖିଲା ହେଇ ଆସିଲାଣି। ଏ ଯେତେ ରହିବ, ସେତେ ବଢ଼ିଆ ସେ ଗ୍ରେଭି ମୋଟା ହେଇଯିବ। ଦେଖନ୍ତୁ, ଆମର ଏକଦମ ମାର୍କେଟ ପରି ଆଳୁ କଷା ବା ଆଳୁ ତରକାରୀ ଏକଦମ ରେଡ଼ି ହେଇଯାଇଛି। ଆପଣମାନେ ଯେଉଁଥିରେ କରିବେ, ବରା ହେଉ କି ପୁରୀ ହେଉ କି ମୁଢ଼ି ହେଉ, ଆପଣମାନେ ଯେଉଁଥିରେ ବି ଖାଇଲେ ଏ ତରକାରୀର ଟେଷ୍ଟ ଏକଦମ ମାର୍କେଟ ପରି ଆସିବ। ତ ମୁଁ ଏଠି ମୁଢ଼ି ସହିତ ସର୍ଭ କରୁଛି। ଆପଣମାନେ ଯଦି ଚାହିଁବେ, ଆକୁ ଯେଉଁଥିରେ ବି ଖାଇପାରିବେ। ଖାଇବାକୁ ତ ବହୁତ ଟେଷ୍ଟ ଲାଗିବ। ଯଦି ମାର୍କେଟ ପରି ଟେଷ୍ଟ ଚାହୁଁଛନ୍ତି, ତାହେଲେ ଏହିପରି ଆଳୁ କଷା ନିଶ୍ଚୟ ଥରେ ବନାନ୍ତୁ।